ଦ୍ୱାଦଶ ଯାତ୍ରା ଭିତରେ ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଉଛନ୍ତି ସ୍ନାନ ପୂର୍ଣ୍ଣିମା ଯାତ୍ରା ଏବଂ ଆଦ୍ୟୋତ୍ସବ, ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସ, ଅଦ୍ୟ ଦିବସ, ଆଜିର ଦିବସରେ। ତାପରେ ଆସେ ଦ୍ୱିତୀୟ ଯାତ୍ରା ଶ୍ରୀ ଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା କୁହାଯାଇଛି। ସେଇଥିପାଇଁ ସ୍ନାନ ଗୁଣ୍ଡିଚା ହେବେନି, ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳା ଯାର, ସ୍ୱୟଂ ଲୀଳା ଯାର। ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳା ଯାର। ଚାଲିଯାଆନ୍ତି ମାଉସୀ ମା ପାଖକୁ ପୋଡ଼ପିଠା ଖାଇବା ପାଇଁ ଗୁଣ୍ଡିଚା ମନ୍ଦିରକୁ। ଆଡ଼ପ ମଣ୍ଡପେ ଦିନେଂ ଦିବାନ୍ତ ଦର୍ଶନ କୁରୁ ରାତ୍ରୌ ଦଶଗୁଣಂ ଭବେତ୍ ନ୍ୟାୟରେ ଯିବା ଏବଂ ଆସିବା 2 ଦିନ କି ଛାଡ଼ି ଆଉ ସପ୍ତ ଦିବସ ଭଗବାନ ଆଡ଼ପ ବିଜେ ହୁଅନ୍ତି। ଶ୍ରୀହରି ଶୟନ ଏକାଦଶୀ ଆସିଯାଏ। ତାପରେ ପରେ ସୁନାବେଶ ହୁଅନ୍ତି ପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀ। ଦକ୍ଷିଣାୟନ ବନ୍ଦାପନା କର୍କଟ ସଂକ୍ରାନ୍ତି, ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଆସିଯାଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ଯାତ୍ରା। ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଯାତ୍ରା, ପ୍ରାବରଣ ଯାତ୍ରା ଆସିଯାଏ। ପୌଷ ପୂର୍ଣ୍ଣିମା ପ୍ରଭୁ ହୁଅନ୍ତି ପୁଷ୍ୟାଭିଷେକ। ଶ୍ରୀରାମ ରାଜମଣିଂ ସଦା ବିଜୟତେ ରାମಂ ରମେଶಂ ଭଜେ। ରାମେଣାಂ ବିହତା ନିଶାଚରଚମୋ ରାମାୟସ୍ତସ୍ମୈ ନମୋ ରାମ ନାସ୍ତି ପରାୟଣಂ ପରତରಂ ରାମସ୍ସଦା ସସ୍ମହ୍ୟಂ ରାମ ଚିତ୍ତଲୟं ସଦାं ଭବତୁ ମେ ଭୋ ରାମ ମାମୁଦ୍ଧରौ। ମକର ସଂକ୍ରାନ୍ତି ଉତ୍ତରାୟଣ ବନ୍ଦାପନା। ଦୋଳଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆସିଯାଏ। ଚୈତ୍ର ମାସରେ ଦମନ କଚୋରୀ, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଗୋଟିଏ ଯାତ୍ରା। ଇଏ 11 ନମ୍ବର ଏକାଦଶୀ ଯାତ୍ରା, ଏକାଦଶ ଯାତ୍ରା। ଶେଷ ଯାତ୍ରା ହେଉଛନ୍ତି ଅକ୍ଷୟ ତୃତୀୟା, ବୈଶାଖ୍ୟ ଶୁକ୍ଳ ତୃତୀୟା ଦିବସରେ, ଯେଉଁଦିନ ମହାପ୍ରଭୁଙ୍କର ରଥ ପାଇଁ ଶୁଭ ଉଦ୍ଘାଟନ ହୁଏ, ଶୁଭ ପଡ଼େ, ଆରମ୍ଭ ହୁଏ ରଥ। ଆଜି ସେ ସ୍ନାନ ପୂର୍ଣ୍ଣିମାରେ 4 ନାହାକା 14 ନାହାକା ଉଠି ଯାଇଛନ୍ତି ମା ତୋରଣ ମହାଲକ୍ଷ୍ମୀ। ମା ତୋରଣ ମହାଲକ୍ଷ୍ମୀଙ୍କୁ ସନ୍ଦର୍ଶନ କରୁଛନ୍ତି। ରୁକ୍ମଣା ହରଣ ଏକାଦଶୀ ଦିବସରେ ଯେଉଁ ମାଙ୍କ ସହିତ, ମା ମହାଲକ୍ଷ୍ମୀଙ୍କ ସହିତ ସ୍ୱୟଂ ନାରାୟଣଙ୍କର ପବିତ୍ର ପରିଣୟ ଘଟିଥିଲା, ଚମ୍ପକ ଦ୍ୱାଦଶୀ ବିବାହ ହେଇଥିଲେ ମା, ସେଇ ଦିବସକୁ ମନେ ପକାଉଛନ୍ତି। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଆଜି ଏ ପବିତ୍ର ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ସ୍ନାନ ଉତ୍ସବ। ଅନନ୍ତ ଲୀଳା, ଅନନ୍ତ ଲୀଳା, ଅନନ୍ତ ଲୀଳା। କି ବର୍ଣ୍ଣିମାଏ ଜୟ ବିଜୟ ଦ୍ୱାର ସିଂହ ଆବିର୍ଭାବ ହେଇଛନ୍ତି। ଅରୁଣ ସ୍ତମ୍ଭ ଭିତରେ ଗରୁଡ଼ ସ୍ତମ୍ଭ ଦର୍ଶନ କରୁଛନ୍ତି ବଡ଼ ଦାଣ୍ଡରୁ ଅରୁଣ। କହୁଛନ୍ତି, ପ୍ରଭୁ ଭିତରେ ପୂଜା ହୁଅ, ପ୍ରଭୁ ଭିତରେ ଅନନ୍ତ ଲୀଳା କରାଅ ମହାପ୍ରଭୁ, ଏ ଲୀଳାକୁ ମୁଁ ଦେଖିପାରେନି। କିନ୍ତୁ ସିଂହଦ୍ୱାରକୁ ଚାହିଁଛନ୍ତି ପ୍ରଭୁ, ଏ ଅନନ୍ତ ଭୁଜକୁ ପ୍ରସ୍ତାରଣ କରିଛନ୍ତି ଆଉ ଦର୍ଶନ କରୁଛନ୍ତି ଆଜି ଅରୁଣ ସ୍ତମ୍ଭ ଉପରୁ ଅରୁଣ। କହୁଛନ୍ତି ଧନ୍ୟ।